ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ। କୋଲକାତାରୁ ବସ୍ରେ ଆସୁଥିଲା ବ୍ରାଉନ ସୁଗର ଜବତ। ବ୍ରାଉନ ସୁଗରର ମୂଲ୍ୟ 1 କୋଟି 23 ଲକ୍ଷ ଟଙ୍କା। ବରମୁଣ୍ଡା ବସଷ୍ଟାଣ୍ଡରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ମାମଲାରେ 2 ଜଣଙ୍କୁ ଗିରଫ କରିଛି STF। Crime branch STF DSP SN Rath ସାମ୍ବାଦିକ ସମ୍ମିଳନୀ କରି ଜବତ ବ୍ରାଉନ ସୁଗର ସମ୍ପର୍କରେ ଅଧିକ ତଥ୍ୟ ଦେଇଛନ୍ତି। କୋଲକାତାରୁ ବସ୍ ଯୋଗେ ଏହା ଭୁବନେଶ୍ୱରକୁ ଆସୁଥିବା ସେ କହିଛନ୍ତି। ଏତେ ପରିମାଣର ବ୍ରାଉନ ସୁଗରକୁ ଆଣିବା ପରେ ଏହାକୁ ସେମାନେ କେଉଁଠାକୁ ଚାଲାଣ କରିଥାନ୍ତେ, ତାର ଟିକିନିଖି ଖିଅ ବାହାର କରିବାକୁ ତଦନ୍ତ ଜାରି ରହିଛି। ଏହା ପଛରେ ଥିବା ରାକେଟକୁ ଧରିବାକୁ ଉଦ୍ୟମ ଚାଲିଥିବା କହିଛନ୍ତି ଏସଟିଏଫ୍ ଡିଏସ୍ପି।
ଏସ୍ଟିଏଫ୍ର ଗୋଟେ ଟିମ୍ ବରମୁଣ୍ଡା ଠାରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ 2 ଜଣ ଯୁବକକୁ ଅଟକ ରଖିଥିଲା। ଜଣେ ଯୁବକ ଯାହାର ନାମ କପିଳ ଦେବ ମଜୁମଦାର, ୱେଷ୍ଟବେଙ୍ଗଲର, ଆଉ ଜଣେ ହେଉଛି ରଶ୍ମିରଞ୍ଜନ ଭୋଳ, ଯେ ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳର। ଦୁଇ ଜଣଙ୍କୁ ଅଟକ ରଖି ସେମାନଙ୍କ ତଲାସି ସମୟରେ ସେମାନଙ୍କ ନିକଟରୁ 1 କିଲୋ 238 ଗ୍ରାମ ଓଜନର ବ୍ରାଉନ ସୁଗାର, 17,000 ଟଙ୍କା, ତତ୍ସହିତ ରଶ୍ମିରଞ୍ଜନ ଭୋଳରକୁ ତଲାସି ସମୟରେ ତା ନିକଟରୁ ଡକ୍ଟର୍ସ ଫେକ୍ ଆଇଡି ଆଉ ପୋଲିସ ପୋଷାକରେ ଥିବା ଫଟୋ ଆଉ ସ୍ୱସ୍ତିକ ଇଭେଣ୍ଟ ମ୍ୟାନେଜମେଣ୍ଟର ଜିଏମ୍ ତାର ଆଇଡି କାର୍ଡ଼, ଦୁଇଟି ଲ୍ୟାପଟପ୍ ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଥିଲା। ବ୍ରାଉନ ସୁଗାର ବାବଦରେ ସେମାନଙ୍କୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ସେମାନଙ୍କୁ ଆମେ ଗିରଫ କରିଛୁ। ଗିରଫ କରି ଆଜି କୋର୍ଟକୁ ଚାଲାଣ କରୁଛୁ। ଗୋଟାଏ ମକଦ୍ଦମା ଆମର ଏସ୍ଟିଏଫ୍ ଥାନାରେ ରୁଜୁ କରି ଆଜି କୋର୍ଟକୁ ଚାଲାଣ କରୁଅଛୁ। କ'ଣ ଉଦ୍ଦେଶ୍ୟରେ ରଖିଥିଲା ତାକୁ ତଦନ୍ତ ସମୟରେ ଜଣାପଡ଼ିବ। ହୁଏତ ଇଏ ତ ନିଶ୍ଚୟ ଜଣାପଡ଼ୁଛି ପ୍ରାରମ୍ଭିକ ତଦନ୍ତରୁ ଯେ ସେ ମାଲାଫାଇଡ୍ ଇଣ୍ଟେନସନ୍।